ଦୁଇଦିନିଆ କୋରାପୁଟ ଜିଲ୍ଲା ଗସ୍ତରେ କେନ୍ଦ୍ରୀୟ ସ୍ବାସ୍ଥ୍ୟ ମନ୍ତ୍ରଣାଳୟ ଟିମ୍ ଆସି ଦୁଇ ଭାଗରେ ବିଭକ୍ତ ହୋଇ ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ର, ହସ୍ପିଟାଲ ଗସ୍ତ କରି ତଦାରଖ କରୁଛନ୍ତି। ତେବେ ପ୍ରଥମ ଦିନରେ ଗୋଟିଏ ଟିମ୍ ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ହସ୍ପିଟାଲରେ କିଭଳି ପୂର୍ବ ସରକାର ରୂପାନ୍ତରୀକରଣ କରିଛନ୍ତି ଏବଂ ଓଏମ୍ସି ତରଫରୁ ଦିଆଯାଇଥିବା ମହିଳା ପ୍ରସୂତି ୱାର୍ଡ, ଅକ୍ସିଜେନ୍ ୟୁନିଟ୍କୁ ବୁଲି ଦେଖିଥିଲେ। ଏହି ସମୟରେ ଅଞ୍ଚଳବାସୀ କେନ୍ଦ୍ରୀୟ ସ୍ବାସ୍ଥ୍ୟ ମନ୍ତ୍ରଣାଳୟ ଟିମ୍କୁ ଦାବି କରିଥିଲେ ଯେ ଏହି ହସ୍ପିଟାଲରେ ତିନୋଟି ବ୍ଲକର ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକେ ନିର୍ଭର କରୁଛନ୍ତି। ତେଣୁ ଏହି ମେଡିକାଲକୁ ସବ୍ ଡିଭିଜନ ହସ୍ପିଟାଲ କରାଯାଇ ସ୍ପେଶାଲିଷ୍ଟ ଡାକ୍ତର ଯୋଗାଇ ଦେବା ନିମନ୍ତେ ଦାବି କରିଥିଲେ। ପରେ କେନ୍ଦ୍ରୀୟ ସ୍ବାସ୍ଥ୍ୟ ମନ୍ତ୍ରଣାଳୟ ଟିମ୍ କୋରାପୁଟରେ ପହଞ୍ଚିଥିଲେ। ତେବେ ଏହି ଗସ୍ତ ସମୟରେ କୋରାପୁଟ ସିଡିଏମ୍ଓ, ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଡାକ୍ତର ଏବଂ ଅନ୍ୟ ସମସ୍ତ କର୍ମଚାରୀ ଓ ଡାକ୍ତର ପ୍ରମୁଖ ଉପସ୍ଥିତ ରହିଥିଲେ।
पेंटिंग करके किसने की है ये सब?
କୋରାପୁଟ ଜିଲ୍ଲାରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।